ମେଲାଣି ନେଲେ ମିହିର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତୀଚୌରା ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ଚାରିଜଣିଆ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି ଏହି କମିଟି। ସରଗରମ ହେଉଛି ୟୁପି ରାଜନୀତି। ବିଜେପି ଛାଡ଼ିଲେ ବରିଷ୍ଠ ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ଏସ୍ପିରେ ସାମିଲ ହେବା ନେଇ ଚର୍ଚ୍ଚା। ପୂର୍ବତନ ଏଆରସିଏସ୍ ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମଗିରିସ୍ଥିତ ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ଶୀତରେ ଭିଜୁଛି ଓଡ଼ିଶା, ରାଜ୍ୟରେ ବର୍ଷା ଜାରି। ଆଜି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କଳାହାଣ୍ଡିରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼। ମଣ୍ଡିରେ ଭିଜିଲା ହଜାର ହଜାର ବସ୍ତା ଧାନ। ଚିନ୍ତାରେ ପଡ଼ିଲେ ଚାଷୀ। ରାଜ୍ୟରେ 9000 ମୁହାଁ କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 8778। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ସଂକ୍ରମିତ ଚିହ୍ନଟ। କୋଭିଡ ପଜିଟିଭ ସହ ନିମୋନିଆରେ ପୀଡ଼ିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର। ଏବେ ଆଇସିୟୁରେ ଥିବାବେଳେ ଆଉ 10ରୁ 15 ଦିନ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ର ନୂଆ ସ୍ପନ୍ସର ହେଲା ଟାଟା। ସରିଲା ଭିଭୋର ଚୁକ୍ତି ସମୟ।